ଆପଣମାନଙ୍କୁ କରୋନା ଧନ୍ୟବାଦ, ନମସ୍କାର। ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କ ଆସିଥିବାରୁ ଆପଣଙ୍କୁ କଂଗ୍ରେସ ତରଫରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ଆଜି ବଡ଼ ସ୍ପେସିଫିକ୍ ପଏଣ୍ଟ, ଅନ୍ୟାନ୍ୟ ବିଷୟ କିଛି କହିବାକୁ ଆମେ ଚାହୁଁନୁ। କହିବାକୁ ତ ବହୁତ କଥା ଅଛି, କିନ୍ତୁ ସେସବୁ ବିଷୟକୁ ନ ଯାଇକି ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ଆସନ୍ତାକାଲି ଦିନ 11ଟାରୁ 2ଟା ଭିତରେ ଲାଇଭ୍ ସୋସିଆଲ ମିଡ଼ିଆରେ ଆମେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସେ ପ୍ରୋଗ୍ରାମଟିର ନାମ ଦିଆହେଇଛି Speak Up India, Speak Up India. ସରକାରଙ୍କ ପାଖରେ ତ ବହୁତ ଦାବି ଉପସ୍ଥାପନ କରିବାର ଅଛି। କରୋନାର ଅବସ୍ଥା ଯାହା ଭାରତବର୍ଷରେ ହେଇଛି, ସେ ବିଷୟକୁ ରାଜନୈତିକ କ୍ଷେତ୍ରକୁ ଆମେ ସେ ବିଷୟରେ କିଛି କହିବାକୁ ଚାହୁଁନୁ। କେବଳ ଏତିକି ବର୍ତ୍ତମାନ ସରକାରଙ୍କୁ ଆମେ ଦାବି କରୁଛୁ ଯେ ଆଜି ଯେଉଁ ପରିସ୍ଥିତି ହେଇଛି ଦେଶରେ, ସାଂଘାତିକ ପରିସ୍ଥିତି, 100 ବର୍ଷ ଭିତରେ ଏହିପରି ପରିସ୍ଥିତି ଭାରତବର୍ଷରେ ହେଇଥିଲା କି ନାହିଁ ଜଣା ନାହିଁ। ସେଥିରେ ଭାରତ ସରକାର ଗରିବ ଲୋକଙ୍କୁ କମ୍ ସେ କମ୍ 6 ମାସ ପାଇଁ ମାସକୁ 7,500 ଟଙ୍କା ଲେଖା ଦିଅନ୍ତୁ ଏବଂ ପ୍ରଥମ ଇନଷ୍ଟଲମେଣ୍ଟଟି 10,000 ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ। ନହେଲେ ଦେଶର ଗରିବ ଲୋକଙ୍କ ଅବସ୍ଥା ବଡ଼ ଭୟାବହ। ତେଣୁ ଆମର ଦାବି ହେଉଛି, ପ୍ରଥମ ଦାବି ଯେଉଁଟାକି ଆମେ ଲାଇଭ୍ରେ ସୋସିଆଲ ମିଡ଼ିଆରେ ଆମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ ଦାବିଟିକି ସେ ଜଣାନ୍ତୁ। ଦୁଇଟି ଦାବି, ସେ ଦୁଇଟି ଦାବିରୁ ପ୍ରଥମ ଦାବି ହେଲା ପ୍ରତ୍ୟେକ ଗରିବ ଲୋକଙ୍କୁ 6 ମାସ ପାଇଁ ମାସକୁ 7,500 ଟଙ୍କା ଲେଖା ଦିଅନ୍ତୁ ଏବଂ ପ୍ରଥମ କିସ୍ତିରେ 10,000 ଟଙ୍କା ସେ ଗରିବ ଲୋକଙ୍କ ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ମାଇଗ୍ରେଣ୍ଟ ଲେବର, ପ୍ରବାସୀ ଶ୍ରମିକ, ପ୍ରବାସୀ ଶ୍ରମିକ ବିଷୟରେ ଆପଣମାନେ ଡେଲି ଟିଭିରେ ଦେଖୁଛନ୍ତି, ଖବରକାଗଜରେ ଦେଖୁଛନ୍ତି, କି ହୀନସ୍ତା ହେଉଛନ୍ତି, ଯେଉଁ ଜାଗାରେ ଅଛନ୍ତି, କିପରି ବିକଳ ଅବସ୍ଥାରେ ଆସୁଛନ୍ତି, ରାସ୍ତାରେ ମଧ୍ୟ ଲୋକେ ମରୁଛନ୍ତି, ରାସ୍ତାରେ ମଧ୍ୟ ମା ଭଉଣୀମାନେ ପ୍ରସବ କରୁଛନ୍ତି। ସାଂଘାତିକ ପରିସ୍ଥିତି ବର୍ତ୍ତମାନ ପ୍ରବାସୀ ଶ୍ରମିକଙ୍କର। ଏବଂ ଆମେ କିଛି ବର୍ଷ ହେଲା ଆମର ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ତାଙ୍କ ପାଇଁ ତ କିଛି କରିପାରିଲେ ନାହିଁ। ତେଣୁ ଆମ ରାଜ୍ୟର ବହୁ ଲୋକ ଅନ୍ୟାନ୍ୟ ରାଜ୍ୟରେ ଯାଇକି ପ୍ରବାସୀ ଶ୍ରମିକ ହିସାବରେ କାର୍ଯ୍ୟ କରି ପେଟ ପୋଷୁଛନ୍ତି। ସେମାନଙ୍କର ଅବସ୍ଥା ସାଂଘାତିକ। ଯେଉଁ ସ୍ଥାନରେ ଯିଏ ଅଛନ୍ତି ସେମାନଙ୍କୁ ସମସ୍ତ ଖର୍ଚ୍ଚ ବହନ କରି ସୁବିଧାରେ ସରକାର ଆଣି ତାଙ୍କ ନିଜ ଗାଁରେ ପହଞ୍ଚାନ୍ତୁ। ତା ସହିତ ଆମର ଚାଷୀବହୁଳ ରାଜ୍ୟ, ଚାଷୀମାନଙ୍କୁ କିପରି ଖରିଫ ଋତୁରେ ସେମାନେ ଫସଲ କରିବା ପାଇଁ ସମର୍ଥ ହେବେ, ସେଥିପାଇଁ ସରକାର ସାହାଯ୍ୟ କରନ୍ତୁ। ବାସ୍, ଏଇ ଦାବି ଆମେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସବୁ ସୋସିଆଲ ମିଡ଼ିଆରେ ଲାଇଭ୍ରେ ଏହି ଦାବିଟିକୁ ଉପସ୍ଥାପନ କରନ୍ତୁ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ। ଧନ୍ୟବାଦ, ନମସ୍କାର।